ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟାର୍ଗେଟ୍ ଆଚିଭରକୁ। ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଭାଇମାନେ, ଆଜି 1 ଜୁଲାଇ, 1 ଜୁଲାଇ। ଆଜି ଇନଫର୍ମେସନ୍ ଆସି କିଛି ନୋଟିସ୍ ଆସିବାର ଥିଲା। ଏବେ ଯାକେ କିଛି ନୋଟିସ୍ ବି ଆସିନି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ନା ଯେକୌଣସି ନୋଟିସ୍ SSC ହେଉ କି CRPF ହେଉ, ସେମାନେ ସବୁ ସନ୍ଧ୍ୟା ଟାଇମ୍ ମାନେ 5ଟା 5:30 ପରେ ନୋଟିସ୍ ବି ସବୁ ଅପଲୋଡ଼ କରନ୍ତି। ଦେଖିବା, କାଲି 30 ଜୁନରେ ଲାଷ୍ଟ ଅପଡ଼େଟ୍ ହେଇଛି ତାଙ୍କର CRPFର ସାଇଟ୍ଟା 30 ଜୁନରେ ଅପଡ଼େଟ୍ ହେଇଛି। ଠିକ୍ ଅଛି, ତ 1 ଜୁଲାଇରେ କିଛି ନୋଟିସ୍ ଆସିବ ବୋଲି ସେମାନେ କହୁଥିଲେ। ଦେଖିବା, ଯଦି ସନ୍ଧ୍ୟା ସୁଦ୍ଧା କିଛି ନୋଟିସ୍ ଆସିଲା। ତାପରେ ବି ମୁଁ ଫୋନ୍ କରିଥିଲି CRPFର ହେଡ଼କ୍ୱାର୍ଟରକୁ ଫୋନ୍ କରିଥିଲି। ସେମାନେ କହୁଛନ୍ତି କି ଯେବେ ଯାକେ କରୋନା ଠିକ୍ ନ ହୋଇଛି, ସେବେ ଯାକେ ରିମେଡ଼ିକାଲ ହେବନି। ଠିକ୍ ଅଛି, ଆମେ ଯେଉଁ ସବୁ ଭାବୁଥିଲେ କି ଆଗ ମେରିଟ୍ ଆସିବ, ଆଗ ମେରିଟ୍ ଆସିବ ନାହିଁ, ଆଗ ରିମେଡ଼ିକାଲ ହେବ, ତାପରେ ମେରିଟ୍ ଆସିବ। ଠିକ୍ ଅଛି, ମୁଁ ଫୋନ୍ କରିଥିଲି, ସେ କହିଲେ କି ଯେବେ ଯାକେ କରୋନା ଠିକ୍ ନ ହେଇଛି, କରୋନା ଯେତେବେଳେ ଯାକେ କ୍ଲିଅର୍ ନ ହେଇଛି, ରିମେଡ଼ିକାଲ ହେବ ନାହିଁ। ତ ମୁଁ କହିଲି କି ସାର୍, ଯଦି ନଭେମ୍ବର ପର୍ଯ୍ୟନ୍ତ, କାରଣ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ନଭେମ୍ବର ପର୍ଯ୍ୟନ୍ତ ପୁରା ଲକଡାଉନ୍ ଚାଲିବ। ଠିକ୍ ଅଛି, ମୁଁ ସେଇ ହିସାବରେ CRPF ସେ ଅଫିସରଙ୍କୁ କହିଲି କି ସାର୍, ନଭେମ୍ବର ପର୍ଯ୍ୟନ୍ତ କରୋନା ଠିକ୍ ହେବନି, ନଭେମ୍ବର ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି। ତ ସେ କହିଲେ କି ନଭେମ୍ବର ପର୍ଯ୍ୟନ୍ତ ବି ରିମେଡ଼ିକାଲ ହେବ ନାହିଁ, ଯେବେ ବି କରୋନା କ୍ଲିଅର୍ ହେବ ସେବେ ଯାଇକି ରିମେଡ଼ିକାଲ ହେବ। ମତଲବ କ'ଣ ୟାର, 2022ରେ ଯାଇକି କରୋନା କ୍ଲିଅର୍ ହେବ, 2022ରେ କ'ଣ ରିମେଡ଼ିକାଲ ହେବ? ଠିକ୍ ଅଛି, ସେ କହିଲେ ତାଙ୍କ କଥା ଅନୁସାରେ ତାଙ୍କୁ ବି କୁହାଯାଇଥିବ କି ଏଇଆ ତୁମେ କହିବ। ଅପେକ୍ଷା କରିବ, ଆଜି ସନ୍ଧ୍ୟାକୁ କ'ଣ ହେଉଛି। ସନ୍ଧ୍ୟାରେ ଯାହା ନୋଟିସ୍ ଆସିବ ମୁଁ ତୁମମାନଙ୍କୁ ଜଣାଇଦେବି। ଆଉ ଟେନସନ୍ ନିଅନି, ଯାହା ହେବ ଦେଖାଯିବ। ଯଦି ଭଗବାନ ଏତେ ବାଟ ବି ଆଣିଛନ୍ତି, ଆଉ ଆଗକୁ ବି ନେଇଯିବେ। ଠିକ୍ ଅଛି, ସମସ୍ତେ ଖୁସିରେ ରୁହ। ଜୟ ହିନ୍ଦ, take care.